ମିଛୁଆ ମନ୍ତ୍ରୀ ନା ମିଛୁଆ ସେବାୟତ? ଶ୍ରୀଜୀଉଙ୍କ ଔଷଧ ଚୋରେଇ ନେଲେ ଚାଣ୍ଡାଳ, ଅଚିନ୍ତା ନିଦରେ ଶୋଇଥିଲା ପ୍ରଶାସନ। ଦଶମୂଳ ମୋଦକ ଦୀଘା ଗଲା ନା ବିଦେଶ ଲ୍ୟାବକୁ କିଏ ପଠେଇଲା? ଜଗା ସହ ଦଗା ବିଜେପି ପାଇଁ ପଡ଼ିବ ମହଙ୍ଗା। ମନ୍ତ୍ରୀ ମିଛୁଆ ନା ସେବାୟତ ମିଛୁଆ? ଜଗନ୍ନାଥଙ୍କୁ ନେଇ କିଏ କରୁଛି ରାଜନୀତି? ଗର୍ବ ସହିପାରିବେ ତ ଗର୍ବଗଞ୍ଜନ? ବିଜେଡି ପରି ଜଗା ସହ ଖେଳ ବିଜେପିକୁ ପଡ଼ିବ ଭାରି। 2024 ନିର୍ବାଚନରେ ବିଜେପି ବିଜୟର ବଡ଼ କାରଣ ଥିଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ବଡ଼ ବଡ଼ କଥା କହୁଥିବା ସରକାର ଅଧିକ ହଟହଟା କରିଛି ବଡ଼ ଠାକୁରଙ୍କୁ। 2 ମାସରେ ରଥରୁ ବଡ଼ ଠାକୁରଙ୍କୁ ପକେଇ ନାକ ଫଟେଇଲେ। ବର୍ଷ ପୁରାଣୀ ମହାପ୍ରଭୁଙ୍କ ଔଷଧ ଚୋରେଇ ନେଲେ। ମହାପ୍ରଭୁଙ୍କ 70 ଦଶମୂଳ ମୋଦକ କିଏ ନେଲା? ରାଜବୈଦ୍ୟ ଦେଇଥିବା 313ଟି ମୋଦକରୁ 70 ମୋଦକ କମ୍ ଥିଲା। ଅଣସର ଏକାଦଶୀ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗରେ ଦଶମୂଳ ମୋଦକ ଲାଗି ହେବାର ଥିଲା, ହେଲେ ସେଥିରୁ 70 ମୋଦକ କମ୍ ଥିବା ସେବାୟତ ଲିଖିତ ଅଭିଯୋଗ କଲେ। ହେଲେ ଆଇନ ମନ୍ତ୍ରୀ ଆଉ ମନ୍ଦିର ପ୍ରଶାସକ କହିଲେ ଏସବୁ ଏକଦମ ମିଛ। ମନ୍ତ୍ରୀ କହିଲେ ମୋଦକ ଚୋରି ହୋଇନି କି ଗଣା ହୋଇନି, କିଛି ଦଇତା ସେବକ ବିଭ୍ରାନ୍ତ କରୁଛନ୍ତି। ମନ୍ତ୍ରୀ ଏକ ପ୍ରକାର ସେବକଙ୍କୁ ମିଛୁଆ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ମିଛୁଆ, ମନ୍ତ୍ରୀ ନା ସେବକ? ଏତେ ବର୍ଷ ଭିତରେ ଯେଉଁ ଘଟଣା କେବେ ଘଟିନଥିଲା ତାହା ଏଥର କାହିଁକି ଘଟିଲା? ସେବାୟତ ମିଛ କହି କ'ଣ ପାଇବେ ଲାଭ? ମନ୍ତ୍ରୀ, ମନ୍ଦିର ପ୍ରଶାସନ ନିଜ ଦୋଷ ଲୁଚାଇବାକୁ ସେବକଙ୍କ ଉପରେ ଦୋଷ ଢାଳି ଦେଇଛନ୍ତି କି? କାହିଁକି ଏମିତି ଘଟଣା ବିଜେପି ସମୟରେ ଘଟୁଛି? କିଏ କହୁଛି ଦୀଘା ଯାଇଛି ଚୋରି ମୋଦକ, ତ କିଏ ପୁଣି ବିଜେପି ସରକାର ଅପାରଗତାକୁ ଦୋଷ ଦେଉଛନ୍ତି। ତେବେ ଗତବର୍ଷ ବଳଭଦ୍ରଙ୍କୁ ରଥରୁ ପକାଇଦେବା ଘଟଣାର କୌଣସି ସଠିକ ଉତ୍ତର ଦେଇପାରିନଥିବା ବିଜେପି ସରକାର ଏବେ କ'ଣ କରିବ, ଏନେଇ ଉଠୁଛି ପ୍ରଶ୍ନ। ଯେ ବଳଭଦ୍ରଙ୍କୁ ରଥରୁ ପଡ଼ିବା ପରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ, ସେ ସରକାର ଏବେ ମୋଦକ ଚୋରି କ'ଣ ଧରିପାରିବେ, ଏନେଇ ଉଠୁଛି ପ୍ରଶ୍ନ। ସେ ବା କ'ଣ ମୋଦକ ଚୋରି ଧରିବେ ଆଉ ରଥଯାତ୍ରା କିପରି ବିନା ବିଭ୍ରାଟରେ ସାରିବେ, ଏନେଇ ତାଙ୍କୁ ଅଟ୍ଟହାସ୍ୟ କରାଯାଉଛି। ଏନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାରେ କିଏ ମିଛ କହୁଛି ବୋଲି ଆପଣମାନେ ଭାବୁଛନ୍ତି? ମନ୍ତ୍ରୀ ମିଛ କହୁଛନ୍ତି ନା ସେବାୟତ ମିଛ କହୁଛନ୍ତି? ମୋଦକ ଚୋରି ହୋଇଛି ନା ମୋଦକ ଚୋରିର ଏକ ମିଛ ପ୍ରଚାର କରାଯାଉଛି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।